ରାଜ୍ୟରେ ପୁଣି ବଦଳୁଛି ପାଣିପାଗର ଖେଳ। ଆଜିଠୁ ବଢ଼ିବ ବର୍ଷା, ଗର୍ଜିବ କାଳବୈଶାଖୀ। କିନ୍ତୁ ମୌସୁମୀ ଆଗମନକୁ ନେଇ ବଢ଼ିଛି ସସ୍ପେନ୍ସ। ଜୁନ୍ 10 ପରେ ହିଁ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା କିଛି ଦିନ ରାଜ୍ୟରେ ଝଡ଼ ବର୍ଷାର ତାଣ୍ଡବ ଦେଖିବାକୁ ମିଳିପାରେ। ବଙ୍ଗୋପସାଗରରେ ମୌସୁମୀ କରେଣ୍ଟ ଦୁର୍ବଳ ରହିଥିବାରୁ ଆଗକୁ ବଢ଼ିପାରୁନାହିଁ ମୌସୁମୀ ବାୟୁ, ଯାହାଫଳରେ ଓଡ଼ିଶାରେ ମୌସୁମୀ ପ୍ରବେଶରେ ହୋଇପାରେ ବିଳମ୍ବ। ତେବେ ଏହାରି ମଧ୍ୟରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଓ ଜୋରଦାର ପବନର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଓ ଉଷ୍ମ ପାଗ ଲୋକଙ୍କୁ କଲବଲ କରିବ। ଗୋଟେ ପଟେ ଝଡ଼ ବର୍ଷାର ଆଲର୍ଟ, ଆଉ ଗୋଟେ ପଟେ ଗରମ ଓ ଗୁଳୁଗୁଳିର ଅସହ୍ୟ ଯନ୍ତ୍ରଣା। ପାଗର ଏହି ଡବଲ୍ ଆଟାକ୍ ଏବେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି।